ପୋଟେରୁ ଗାଁରେ ଅଜଣା ରୋଗ ଆତଙ୍କ, ଜଣକର ଗଲା ଜୀବନ, 2 ମାସରେ ଗଲାଣି 4 ଜୀବନ। କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର ଆଦିବାସୀ ଜନଜାତି ବହୁଳ ପୋଟେରୁ ଗାଁରେ ଏବେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ଗତକାଲି ଏହି ଗ୍ରାମର ଲଛା ବନ୍ଦମ ନାମକ ଜଣେ ବ୍ୟକ୍ତିର ଅଜଣା ରୋଗରେ ପ୍ରାଣ ଯାଇଛି। ଲଛାର ଏକ ସପ୍ତାହ ହେଲା ଗୋଡ଼ ହାତ ଫୁଲିବା ସହିତ ଅସହ୍ୟ ଯନ୍ତ୍ରଣା ହେଉଥିଲା। ଗତକାଲି ତାକୁ କାଲିମେଳା ମେଡିକାଲକୁ ନେଉଥିଲା ବେଳେ ତାର ମୃତ୍ୟୁ ହୋଇଥିଲା। ସେହିପରି ଗତ 2 ମାସରେ ସେହି ଗ୍ରାମରେ ଅନ୍ୟ 3 ଜଣ ଯୁବକର ମଧ୍ୟ ଏହି ଅଜଣା ରୋଗରେ ଜୀବନ ଗଲାଣି। ସେହି ଗ୍ରାମର ପେଣ୍ଟମାଡ଼ି, ରାଜମାଡ଼କାମୀ, ବଦ୍ରି ବନ୍ଦମଙ୍କର 2 ମାସ ମଧ୍ୟରେ ମୃତ୍ୟୁ ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଥମେ ଗୋଡ଼ ହାତ ଫୁଲିବା, ତାପରେ ଶରୀରରେ ଯନ୍ତ୍ରଣା ହେଉଛି, ଠିକ୍ ପରେ ପରେ ଏକ ସପ୍ତାହ ମଧ୍ୟରେ ମୃତ୍ୟୁ ହେଉଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ଗତକାଲି ମେଡିକାଲ ଟିମ୍ ଆସି ଗାଁରେ ପହଞ୍ଚି ତର୍ଜମା ଜାରି କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମ
ମେଡିକାଲ ନେଇଥିଲ?
ଆମେ ମେଡିକାଲ ନେଇଥିଲୁ, କିନ୍ତୁ ଅଧା ବାଟରେ ମରିଗଲେ।
କେତେ ଦିନ ହେଇଥିଲା ଏଇଟା ହେଇଥିଲା?
ସାର୍, 7 ଦିନ ହେଇଥିଲା।
ଆଗରୁ ଗାଁରେ ବି କିଏ ଏମିତି ହେଇଛନ୍ତି କି?
ହେଇଛନ୍ତି ସାର୍। ତାଙ୍କ ନାଁ ହେଉଛି ପେଣ୍ଟାମାଡ଼ି, ରାଜା ମାଡ଼କାମି ଆଉ ବଦ୍ରା ବାନ୍ଦାମ, ଆଉ ଆଜି ମରିଲେ ତାଙ୍କ ନାଁ ହେଉଛି ଲଚ୍ଛା ବାନ୍ଦାମ।
ଗାଁ ପଟେରୁ ଆମ ଗାଁରେ ପ୍ରାୟ 2 ମାସ ତଳେ ସେମିତି କରି 4 ଜଣ ମରିଛନ୍ତି। ତାଙ୍କ ନାଁ ହେଉଛି ପେଣ୍ଟା ମାଡ଼ି ଆଉ ରାଜା ମାଡ଼କାମି, ବାଦ୍ରା ବାନ୍ଦାମି। ଆଜି ଗୋଟେ ସେମିତି କେସ୍ ଗୋଟେ ହେଇଯାଇଛି, ଆଜି ବି ମରିଯାଇଛି। ତାଙ୍କ ନାଁ ହେଉଛି ଲାଚା ବାନ୍ଦାମି। ଆମ ଗାଁରେ ଏଇ ରୋଗ ଅଜଣାତା ରୋଗ ଜଣାପଡ଼ୁନାହିଁ କିଛି, ମାନେ ହଠାତ୍ 10-12 ଦିନ ସେମିତି ଫୁଲି ଯାଇ ରହୁଛି, ଆଉ ମେଡ଼ିକାଲ ନେଲେ ବି ଠିକ୍ ହେଉନାହିଁ, ସେ ରାସ୍ତାଘାଟରେ ମରିଯାଉଛନ୍ତି। ହେଲେ ସରକାର ତରଫରୁ ମେଡ଼ିକାଲ ତରଫରୁ ଆସି ଚେକଅପ୍ କଲେ ଆମ ଗାଁ ଟିକେ ଭଲ ରହିଥାନ୍ତେ। ଆଉ।